ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ, ଯେଉଁଠି ନା ପଡୁଛି ପାଣି ନା ହେଉଛି ରାସ୍ତା କାମ। ଦେଖନ୍ତୁ ଏ ଭିଡିଓକୁ। ଏ ହେଉଛି ସେହି ରାସ୍ତା ଯାହାର କାମ ପାଇଁ ବିଲ୍ ହୋଇଯାଇଛି ସତ, କିନ୍ତୁ କାମ ଯେମିତି ଅଧାକୁ ସେମିତି ଅଧା। ରାସ୍ତାରେ ସବୁବେଳେ ବିପଦପୂର୍ଣ୍ଣ। ଛୋଟ ଛୁଆ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମେ ଏଇ ରାସ୍ତାରେ ସବୁବେଳେ ଛୁଆ ସ୍କୁଲ ନେବା ଆଣିବା କରୁଛୁ। ତ ଏଇ ରାସ୍ତାରେ ପୁରା ଗୁଡ଼ି ବାହାରି ବାହାରି ରହୁଛି। ଯଦି ଛୋଟ ଛୁଆ ନେଇକି ଗଲାବେଳେ କିଛି ବିପଦ ହେବ, ସେଇଥିପାଇଁ ଆମେ ଦୁର୍ଗା କଣ୍ଟ୍ରାକ୍ଟରଙ୍କୁ କହିବୁ ଜଲ୍ଦି କିଛି କାମ କରାଯାଉ।
ଏଇଟା ତ ମାନେ ଆମେ ଦେଖୁଛୁ ପ୍ରାୟ ସବୁ ସାଧାରଣ ଲୋକ ବି ମାନେ ଇଏ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି, ସବୁ ହେଉଛନ୍ତି। ଆମେ ଏଠି ଗଲାବେଳକୁ କାହାର ଏଇ ଗେଟି ଛିଟିକି ମୁଣ୍ଡ ଫାଟିକି କିଏ ମୃତ୍ୟୁବରଣ କରିବ ଠିକ୍ ନାହିଁ। ଏଇଟା ତ ଦୁନିଆ ମାନେ ଅନେକ ଦିନ ହେଲାଣି କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି କାମ କରୁନାହାନ୍ତି କି କିଛି ବୁଝୁନାହାନ୍ତି, ଖାମଖିଆଲି କରୁଛନ୍ତି କାମ ପୁରା। ଆପଣ ଦେଖନ୍ତୁ, ଆପଣ ଜନସାଧାରଣ ଗାଡ଼ି ପୁରା ମାନେ ବ୍ରେକଡାଉନ୍ ହେଉଛି, ଇଏ ହେଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ।
କ'ଣ ଦାବି ରଖିବେ? କ'ଣ
ଦାବି? ଯଦି ୟା ପରେ ରାସ୍ତା ଠିକ୍ ନହେଲା ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ପ୍ରତ୍ୟେକ ଦିନ ଏଠାରେ ଶହ ଶହ ଛୋଟରୁ ବଡ଼ ଗାଡ଼ି ଚଳାଚଳ କରୁଥିବା ବେଳେ ରାସ୍ତାର ଚିପ୍ସ ଉଠି କାହା ମୁଣ୍ଡରେ ବାଜିଲାଣି ତ ଆଉ କାହାର ଦୁର୍ଘଟଣା ହେଲାଣି। ଏଠାରେ ସ୍କୁଲ ଯାଉଥିବା ଛୋଟ ଛୋଟ ଶିଶୁଙ୍କୁ ଛାଡ଼ିବାକୁ ମଧ୍ୟ ପରିବାର ଲୋକେ ଡରୁଛନ୍ତି। ରାସ୍ତା ନଥିବାରୁ ନାଇଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ।
ରାସ୍ତାରେ ବହୁତ ଧୂଳି ଉଡ଼ୁଛି, ଦୋକାନ ବି ଖୋଲି ହେଉନାହିଁ। ଆଉ ଯେଉଁ କଷ୍ଟମର ଯାଉଛନ୍ତି ଦୋକାନକୁ, ସିଏ ବି ଧୂଳି ଦେଖିକିରି ଆଉ ଦୋକାନରୁ ଜିନିଷ ବି କିଣୁନାହାନ୍ତି।
ସାର୍, ଅଭିଯୋଗ କ'ଣ ରହିବ ଆପଣଙ୍କର?
ଅଭିଯୋଗ କହିଲେ ଆଉ ଯଦି ସେ କାମ ନ କରେ, ପାଣି ନ ପକାଏ, ହେଲେ ଆମେ ସବୁ ଦୋକାନ ବଜାର ବନ୍ଦ କରିକି ରୋଡ଼ ଉପରେ ବସିବୁ। ଆଉ
ହଁ, ରାସ୍ତା ତ ଅନିୟମିତତା କାମ ହେଉଛି, ଆମେ ଦେଖୁଛୁ। ତାର ନିୟମ ଅନୁସାରେ ପାଣି ପଡ଼ିବା କଥା, ପିଚୁ ଯଥା ସମୟରେ ହେବା କଥା, ଯଥା ସମୟରେ ହେଇପାରୁନାହିଁ। ଦୁର୍ଗା କନଷ୍ଟ୍ରକ୍ସନ୍ ଏ କାମଟି ନେଇଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ, କିନ୍ତୁ ତାର ନିୟମରେ କାମ ହେଉନାହିଁ। ବହୁ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଇ ଯେଉଁ ମେଟାଲ ଉଠୁଛି, କେତେ ଲୋକଙ୍କ ମୁଣ୍ଡରେ ବାଜିଲାଣି, କାହା ଗାଡ଼ିର କାଚ ଭାଙ୍ଗିଗଲାଣି, ଏମିତି ନାନାଦି ପ୍ରକାର ଅସୁବିଧା ହେଇଛି।
ଧୂଳି ଉଡ଼ିବାଟା।
ଆଉ ରାସ୍ତାରେ ଧୂଳି ଉଡ଼ୁଛି, ସେଥିପାଇଁ ପାଣି ବି ପଡ଼ିବା କଥା ନିୟମ ଅନୁସାରେ, ସେ ନିୟମ ଅନୁସାରେ କାମ ବି କରୁନାହିଁ। ତେଣୁ ଏସବୁ ଅସୁବିଧା ରହିଛି। ଆମେ ଏହା କର୍ତ୍ତୃପକ୍ଷକୁ ଅବଗତ କରେଇଛୁ।
ସାର୍, ଦାବି କ'ଣ ରହିବ କି ଆକୁ?
ହଁ, ଦାବି ମାନେ ଏହା ରହିବ, ସିଏ ଖୁବ୍ କମ୍ ସମୟ ଭିତରେ, ଆଉ ମାତ୍ର 15 ଦିନ ଭିତରେ ସମ୍ପୂର୍ଣ୍ଣ କରୁ ପିଚୁ ରାସ୍ତା। ଯଦି ନ କରେ, ଲୋକଙ୍କର ଯାହା ମତାମତ ଆମେ ଦେଖୁଛୁ, ଏଇଟା ଗଣ ଆନ୍ଦୋଳନରେ ପରିଣତ ହେଇଯିବ ଯଦି 15 ଦିନ ଭିତରେ ପିଚୁ କାମ ନ ସରେ।
ଏତେ ସବୁ ଦେଖି ପ୍ରଶାସନ କିଛି ପଦକ୍ଷେପ ନେଉନି କ'ଣ ପାଇଁ? ନା ଏଥିରେ ପ୍ରଶାସନ ସାମିଲ? ପ୍ରଶାସନ ଦୃଷ୍ଟି ଆକର୍ଷଣ ପାଇଁ ସାଧାରଣ ଲୋକେ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ବାଟ ନ ବାହାରିଥିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ପାଇଁ ଦାବି କରିଛନ୍ତି। ତେବେ ବାକି ରହିଲା କେବେ ଶେଷ ହେବ ରାସ୍ତା କାମ। କେନ୍ଦୁଝରରୁ ବିଜୟ କୁମାର କରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।